ଆଉ ଜେଲରୁ ବାହାରି ପାରିବନି ଗୋପାଳ। ଏବେ ସବୁଦିନ ପାଇଁ ଜେଲରେ ରାତି ଆଉ ଦିନ କାଟିବ ଗୋପାଳ। ତେବେ ଖାଲି ଗୋପାଳ ନୁହେଁ, ଗୋପାଳ ସହ ଏବେ ଜେଲରେ ବି ରହିବେ ନବ ଦାସଙ୍କ ଗେହ୍ଲା ଝିଅ ଦୀପାଳି ଦାସ। ହଁ, ସବୁ କିଛି ଏବେ ଗୁମର ଖୋଲି ଯାଇଛି। ନବ ଦାସଙ୍କ ହତ୍ୟାକାଣ୍ଡରେ କେହି ନୁହନ୍ତି ସାମିଲ, କେବଳ ଗୋପାଳ ଆଉ ଦୀପାଳି ହିଁ ମୁଖ୍ୟ ହତ୍ୟାକାରୀ ଏଥିରେ ସାଜିଥିବା କୁହାଯାଉଛି। କୁଆଡ଼େ ନବ ଦାସଙ୍କୁ ମାରିଛନ୍ତି ଦୀପାଳି ଆଉ ଗୋପାଳ ଦାସ। ହଁ, ଏ କଥା ଏବେ ଜଣା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରିକି ଯେଉଁ କଥା ପାଇଁକି ଚାଲିଥିଲା ଖୋଲତାଡ଼, ଯେଉଁ କଥା ପାଇଁ ଅନେକ ଚର୍ଚ୍ଚା, ଯେଉଁ କଥାକୁ ନେଇ ଅନେକ ଲୋକଙ୍କୁ ଟଣା ହେଉଥିଲା ଭିତରକୁ, ଅନେକ ସମୟ ଧରି ଚାଲୁଥିଲା ତଦନ୍ତ, ଏବେ ସେଇ ସବୁରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହଁ, ଏବେ ଧରା ପଡ଼ିଛନ୍ତି ଗୋପାଳ ଆଉ ଦୀପାଳି। ଗୋପାଳ ନବଙ୍କୁ ମାରିବା ପଛରେ ଦୀପାଳିଙ୍କର ବି ହାତ ରହିଛି। କାରଣ ଦୀପାଳିଙ୍କର ରାଗ ଥିଲା ଯେ ନବ ମାନେ ତାଙ୍କ ବାପା ଡ୍ରାଇଭରକୁ ହତ୍ୟା କରିଥିଲେ, ଯାହାଙ୍କ ସହିତ ଦୀପାଳିଙ୍କର ଥିଲା ଗଭୀର ସମ୍ପର୍କ, ଯାହାଙ୍କ ସହିତ ଦୀପାଳିଙ୍କର ଥିଲା ଶାରୀରିକ ସମ୍ପର୍କ। ଦୀପାଳି ମଧ୍ୟ ଡ୍ରାଇଭରଙ୍କୁ ଖୁବ୍ ଭଲ ପାଉଥିଲେ ଆଉ ବାହା ହେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ସବୁ କଥା ଧରା ପଡ଼ିବା ପରେ ନବ ଦାସ ଦୀପାଳିଙ୍କର ବୟଫ୍ରେଣ୍ଡ ମାନେ ଡ୍ରାଇଭରଙ୍କୁ ହତ୍ୟା କରିଦେଇଥିଲେ। ଆଉ ଏସବୁ ରାଗ ରଖିଥିଲେ ଦୀପାଳି ଦାସ। ସେପଟେ ପଦବୀ ପାଇ ମଧ୍ୟ ଦୀପାଳି ନବଙ୍କ ଉପରେ ରାଗ ରଖୁଥିଲେ। ସେ ବି ଚାହୁଁଥିଲେ ନବ ଦାସଙ୍କ ଭଳି ମାନ ସମ୍ମାନ ପାଇବା ପାଇଁ। ହେଲେ ନବ ଦାସ ଏତେ ଶୀଘ୍ର ସବୁ କିଛି କରିବାକୁ ଦେଉନଥିଲେ ପାଇଛନ୍ତି ବୋଲି କୁହାଯାଉଛି। ସେପଟେ ଗୋପାଳ ମଧ୍ୟ ରାଗ ରଖିଥିଲା ନବ ଦାସଙ୍କ ଉପରେ। ପ୍ରଥମେ ଟଙ୍କା କାରବାର ଆଉ ଦ୍ୱିତୀୟରେ ଝିଆରୀକୁ ନେଇ ବୁଲଉଥିବାର ନବ ଦାସ ରାଗୁଥିଲେ। ଗୋପାଳ ଦାସ ସବୁବେଳେ ମନା କରୁଥିଲେ ଯେ ମୋ ଝିଆରୀଙ୍କ ଉପରେ ଦୃଷ୍ଟି ପକାଉନି। ହେଲେ ନବ ଦାସ କିଛି ଶୁଣୁନଥିଲେ, ଝିଆରୀଙ୍କୁ ନେଇ ଅଏସ କରୁଥିଲେ। ଆଉ ଏକଥା ରାଗି ଯାଉଥିଲା ଗୋପାଳ ଆଉ ମନେ ମନେ କହୁଥିଲା ଯେ ଦିନେ ମୁଁ ଏଇ କଥା ପାଇଁ ତତେ ମୁଁ ମାରିଦେବି। ଆଉ ସେୟା ହିଁ କରିଲା ଗୋପାଳ ଦାସ। ଜାନୁଆରୀ 29, 2023ରେ ନବ ଦାସକୁ ହତ୍ୟା କରିଦେଲା ଗୋପାଳ ଦାସ। ହଁ, ଆଉ ନବ ଦାସ ଗୁଳି ଫୁଟାଉଥିବା ବେଳେ ପଛରୁ ରହି ଗୁଳି ଫୁଟାଇଥିଲେ ଦୀପାଳି ଦାସ। 3 ରାଉଣ୍ଡ ଗୁଳିରେ ଚାଲି ଯାଇଥିଲା ନବ ଦାସଙ୍କ ଜୀବନ, ଟଳି ପଡ଼ିଥିଲେ ସେଇଠି। ଆଉ ଏସବୁ କଥା ଜାଣିଥିଲେ ନବ ଦାସଙ୍କ ପାଖରେ ବସିଥିବା ଡ୍ରାଇଭର, ହେଲେ କିଛି କହୁନଥିଲେ, ଚୁପ୍ ବସିଥିଲେ। ଆଉ ଏସବୁ କଥା ଏବେ ତନାଘନା ପରେ ନବ ଦାସଙ୍କର ଡ୍ରାଇଭର ମଧ୍ୟ ଫେରାର ମାରିଥିଲେ। ସେପଟେ ଦୀପାଳି ଗିରଫ ହେବା କଥା ଶୁଣି ଏବେ ଭୟରେ ଥରିଲେଣି। କୁଆଡ଼େ ଯିବେ, କ'ଣ କରିବେ, କିଛି ଭାବି ପାରୁନାହାନ୍ତି। ଦୀପାଳିଙ୍କ ମା ମଧ୍ୟ ଚିନ୍ତାରେ ପଡ଼ିଲେଣି, କାଳେ ଝିଅ ଗିରଫ ହେଇଯିବେ। ହେଲେ ଗିରଫ ହେବା ତ ଥୟ, ଦୀପାଳି ନିହାତି ଗିରଫ ହେବେ। ଏସବୁକୁ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିଏ କହୁଛି ସତ, କିଏ କହୁଛି ମିଛ, କାହାକୁ ଗିରଫ କରିବ, କାହାକୁ ମୁକ୍ତି ଦେବ। ହଁ, ଏବେ ବି କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ତେବେ ଏସବୁ କଥା ଏବେ ଭିତରୁ ଆସୁଛି ଆଉ କୁହାଯାଉଛି କୁଆଡ଼େ ଗୋପାଳ ସହିତ ଦୀପାଳି ମଧ୍ୟ ଜେଲରେ ରହିବେ। ହଁ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ। ଯାହା କୁହାଯାଉଛି, ଯାହା ଭିତିରି ଖବର ଆସୁଛି, ତାହା ଆମେ ଆପଣଙ୍କୁ କହୁଛୁ। Bureau report, Biraja news.